ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ନୂଆ ପ୍ରୟାସ। ସାରୁଗାଁ ଏବଂ ସାରକୁଣା ପଞ୍ଚାୟତ ଗସ୍ତରେ ଯାଇ ଚାଷୀଙ୍କ ଚାଷ ଜମିରେ ନିର୍ବାଚିତ ପ୍ରତିନିଧିମାନଙ୍କ ସହ ଧାନ ରୋଉଥିବା ଦେଖିବାକୁ ମିଳିଛି। କିଛିଦିନ ପୂର୍ବେ ସିମୁଳିଆ ବ୍ଲକ ଇଶାଣପୁର ଗ୍ରାମରେ ଦିବ୍ୟାଙ୍ଗ ମଧୁମିତାକୁ ନିଜସ୍ୱ ପକେଟରୁ ଘର କରିବା ପାଇଁ ସହାୟତା ଯୋଗାଇ ଦେଇ ଚର୍ଚ୍ଚାକୁ ଆସିଥିଲେ। ହେଲେ ଆଜି ଖଇରା ବ୍ଲକ ସାରୁଗାଁ ଏବଂ ସାରକୁଣା ପଞ୍ଚାୟତକୁ ଯାଇ ଚାଷୀଙ୍କ ସହିତ ମିଶି ଚାଷ ଜମିରେ ଧାନ ରୋଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି।
ଇଏ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ପ୍ରତିନିଧିମାନେ ଆମର କୃଷିଭିତ୍ତିକ ରାଜ୍ୟ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ରାଜ୍ୟ ସରକାରଙ୍କ ତରଫରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃଷି ବଜେଟ୍ ମଧ୍ୟ ଅଲଗା କରାଯାଇଛି। ସମସ୍ତଙ୍କ ଭିତରେ ଏକ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ମୁଁ ଆଜି ଏକ ସାଙ୍କେତିକ ଭାବେ ଆସି କିଛି ସାରକୋଣା ପଞ୍ଚାୟତ, ସାରୁଗାଁ ପଞ୍ଚାୟତର ନିର୍ବାଚିତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଏମାନଙ୍କ ସହିତ ଇଏ କାର୍ଯ୍ୟକ୍ରମ କରୁଛି ଯେ ଜନସାଧାରଣଙ୍କ ପାଖରେ ଆମେ କୃଷିକୁ ଅଗ୍ରାଧିକାର ଦେବା ଦରକାର ଏବଂ ଏକ ସବୁଜ ସିମୁଳିଆ ଖଇରା ସୃଷ୍ଟି କରିବାରେ ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ଜନସାଧାରଣଙ୍କୁ ମୁଁ